ମନର ଖୋଲି କହ, ତମ ଉପରେ କେହି ଆକ୍ସନ୍ ନେଇପାରିବେ? ଆମେ ଅଛୁ।
ᱯᱩᱨᱟᱹ ᱟᱞᱚᱯᱮ ᱵᱚᱛᱚᱨᱚᱜᱼᱟ, ᱡᱚᱛᱚ ᱦᱚᱲ ᱢᱮᱱᱟᱜ ᱠᱚᱣᱟ, ᱱᱩᱭ ᱥᱚᱵ ᱠᱚᱞᱮᱠᱴᱚᱨ ᱥᱟᱨ ଅଛନ୍ତି ସାର୍।
ହଁ, ମୁଁ ଯିବି, ଏଇ 2 ଦିନ ଭିତରେ ଯିବି। ଦରକାର ଆଜି ରାତିରେ ଯିବି। କହିବନି ତମେ ମୁଁ ଯିବି, ମୁଁ ଯିବି, ରାତିରେ ଖାଇବି।
ଏଇଟା କେବଳ ବାସି ପିଠାରେ ହଉନି ସାର୍।
ନାଇଁ, ମୁଁ ସବୁ ସ୍କୁଲ
ଛୁଆମାନଙ୍କର ଖାଦ୍ୟରୁ, ଚାଉଳରୁ, ଇଏରୁ, ଟଙ୍କାରୁ ତୁମେ ବାଟ ମାରଣ କରିବ, ପାଣି ପାଣି ଭାତ ଦେବ, ପାଣି ପାଣି ଡାଲି ଦେବ।
ଆମର ପିଟି ସାର୍ ଆମର ସାଙ୍ଗମାନଙ୍କୁ ମାରାପିଟା କରିଛନ୍ତି। କାରଣ ଦିନେ ଆମେ ପ୍ରାର୍ଥନା 3ଟା ବେଳେ, ରାତି 3ଟା ବେଳେ ଯାଇନଥିଲୁ। ସେତେବେଳେ ଯାଇନଥିବାରୁ ସେ ଆମକୁ ପାନିସମେଣ୍ଟ ଦେଇଥିଲେ ଯେ 50 ମିନିଟ୍ ନା 50 ଥର ଖଣ୍ଡେ ଡିପ୍ସ ମାରିବା। ଡିପ୍ସ ମାରି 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 ପୁରା ଥକିଗଲୁ, ପୁରା ହାତ ଫୁଲିଗଲା। ଫୁଲି ଫୁଲି ଆମର କିଛି ଖାଇ ବି ପାରିଲୁନି। ତାପରେ ଆମର ଏକରେ ଭାତ ବି ଭଲ ଦିଆଯାଉନି। ଭାତ ତ ଠିକ୍ ଅଛି, ପୁରା ବାସ୍ନା, ମାନେ ଖାଇପାରୁନାହୁଁ। ଯେ ଲୋକ ବି ଆମ ପାଖ ପାଖରେ ଯିବ, ସେ ବି କହିବ ଯେ ଏଇଟା ବାସ୍ନା ହେଉଛି, କେମିତି ବାସ୍ନା ହେଉଛି, ସେମିତି କହୁଛନ୍ତି ଆଜ୍ଞା। ଆଜ୍ଞା, ସେ କହିଥିଲେ ସମାଧାନ 2 ଦିନ, 2 ଦିନ ଖଣ୍ଡେ ସମାଧାନ ହେବ, ଆଉ ହେଉନାହିଁ। ମାନେ 2 ଦିନ ଆଜି କହିଲୁ, 2 ଦିନ ଖଣ୍ଡେ ଚାଲିବ ଠିକ୍ ନି, ଆଉ ସମାଧାନ ହେଇପାରୁନାହିଁ। ସାର୍, ଆମେ ଏଇନା ଜିଲ୍ଲାପାଳଙ୍କ ସହିତ ଦେଖା ହେବା ଆଉ ତାଙ୍କ ସହିତ କଥା ହେବା।